କାମର ଗନ୍ତାଘର ପାଲଟିଛି ଝାରସୁଗୁଡ଼ା। ଠିକାଦାରମାନେ ମାନୁନାହାନ୍ତି କାହାକୁ। ପ୍ରଶାସନର ନାକତଳେ କରୁଛନ୍ତି ଜଙ୍ଗଲ କାଟ ଏବଂ ବେଆଇନ ମୋରୁମ ଚାଲାଣ। ଆଉ ଏହାକୁ ଦେଖି ଆଖିଦୃଶିଆ ପଦକ୍ଷେପ ନେଉନି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ। ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ଜମେରା ପଞ୍ଚାୟତର ଜମୁଆ ଡୁଙ୍ଗରିରେ ବେଆଇନ ଭାବେ ହଜାର ହଜାର ମୂଲ୍ୟବାନ ଗଛ କାଟିବା ସହ ହଜାର ହଜାର ଟ୍ରିପ୍ ମୋରୁମ ବେଆଇନ ଭାବେ ଚାଲାଣ କରିଛନ୍ତି ଏହି ଠିକାଦାରମାନେ। ଝାରସୁଗୁଡ଼ା ବିଳାସପୁର ମଧ୍ୟରେ ନୂତନ ରେଳ ଲାଇନ ନିର୍ମାଣ ପାଇଁ ଠିକା କାମ ପାଇଥିବା ଠିକାଦାର ଏହିପରି ଭାବରେ ବେଧଡ଼କ ଭାବେ କରୁଛନ୍ତି ବେଆଇନ କାମ, ଯାହାଫଳରେ ଜମୁଆ ଡୁଙ୍ଗୁରି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବା ସହ ଡୁଙ୍ଗୁରିରେ ଥିବା ହଜାର ହଜାର ଗଛ ବଳି ପଡ଼ିଯାଉଛି ଏବଂ ଡୁଙ୍ଗୁରିରୁ ହଜାର ହଜାର ଟ୍ରିପ୍ ମୋରୁମ ଚାଲାଣ କରୁଛନ୍ତି ଠିକାଦାରମାନେ।
ଦେଖୁନ୍, ସେଟା ତ ରାତି ରାତି କାମ ହଉଛେ, ଆମେ ଜାନୁଛୁଁ, ଦେଖୁଛୁଁ, କିଛି କହି ନାଇଁ ପାରବାର୍। ଲେକିନ୍ ଏଟା ଫରେଷ୍ଟ ଏରିଆର ସବୁ ଜଙ୍ଗଲ ଗରା ପାହାଡ଼ କଟା ହେଉଛେ, ଜମା ଡୁଙ୍ଗୁରି ଆମର ରେଲୱେ ଆନିକିରି ମାରି ଦଉଛେ। ତାପରେ ଏଟା ଥିଲେ ଆଉ ବହୁତ ଇଲିଗାଲ୍ କାମ ହଉଛେ ଏଇଟା, ମାନେ ସରକାରୀ ଜାଗା ଏ ସେଟା, ଏଇଟା ବି ସରକାରୀ ଏ ଯେ କାହାକେ କିଛି ନି ଜଣାନି, କିଛି ନି। ପାହାଡ଼ କାଟିକିରି ଆନିକରି ମାରିକିନି ପକେଇ ଦଉଛେ ରେଲୱେ ବସାବାର୍ ଲାଗି। ଷଡ଼ଯନ୍ତ୍ର ଥିବା ଏଠି ବହୁତ ମାଫିଆ ମାନେ ଥିବେ ବଡ଼ ବଡ଼। କାଣା କର୍ମା, ଆମେ ତ କିଛି କରିନି, ଗାଁ ବାଲେ ଆମେ କାଣା କର୍ମା, ଦେଖୁଛୁଁ ଖାଲି।
ଗତ 6 ମାସ ଧରି ସମ୍ପୃକ୍ତ ଠିକାଦାର ଜମୁଆ ଡୁଙ୍ଗିରିରୁ ବେଆଇନ ଭାବେ ମାଟି ଖୋଳୁଛନ୍ତି, ଯାହାଫଳରେ ଡୁଙ୍ଗୁରିର 500 ମିଟର ପର୍ଯ୍ୟନ୍ତ ଗାଡ଼ିଆ ପାଲଟି ସାରିଛି। ଗ୍ରାମବାସୀମାନେ ଏହି ବେଆଇନ ମୋରମ ଚାଲାଣ ଦିଗରେ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ।
କାଁ ଏଥିର୍ ଲାଗି ଆଜ୍ଞା, ସବୁ ସେ ରେଲୱେ ଲାଇନ୍ ବନଉଛେ, ସବୁ ରେଲୱେ ଠିକାଦାର ଲଗେଇଛେ, ରାତି ଚୋରି କରିକି ନେଇଯାଉଛେ ସବୁ ମାଟ୍, ଗଛ ଖୁଣ୍ଟ କାଟି ଦଉଛେ, ଲୋକଙ୍କର ବହୁତ ଅସୁବିଧା କରୁଛେ ସେ, ରୋଡ଼ ରାସ୍ତା ନାହିଁ।
କାଁ କରି ମାଟିଟା ବାହାର କରିକି ନଉଛେ?
ତାର ରେଲୱେ ଲାଇନ୍ରେ ପାଟୁଛେ ସେ ଠିକାଦାର, ସେଥିର୍ଲାଗି ସେ ନେଇକିରି ଯାଉଛେ ମାଟିଟା।
ବୋଲେ ଏଇ ଯେନ୍ ମାଟି ଯେନ୍ ନେଇଯାଉଛେ, କାହାକେ କହି କରି ନଉଛେ କି?
ନାଇଁ, କାହାକେ କିଛି ନି କହିବାର୍, ସେ ତାର୍ ମନେ ମନେ କାଟି ଖାଟି ନେଇଯାଉଛେ, ରାତି ରାତି କାମ କରୁଛେ, କାହାକେ ମାନବାର୍ ନି, ଗାଁ ମା କାହାକେ କିଛି ନି କହିବାର୍।
ବନ ବିଭାଗ ଏହାର ରେଭିନ୍ୟୁ ଡିପାର୍ଟମେଣ୍ଟ କାମ ବୋଲି ଚୁପ୍ ଥିବାବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟ ବନ ବିଭାଗର କାର୍ଯ୍ୟ ବୋଲି ଅବହେଳା କରୁଛି। ତେବେ ଉଭୟ ଡିପାର୍ଟମେଣ୍ଟ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଜମୁଆ ଡୁଙ୍ଗୁରି ଏବେ ଧ୍ୱଂସ ହେବା ଉପରେ। ତେବେ ଜମୁଆ ଡୁଙ୍ଗୁରି ବେଡେନ୍ ଓ ଇବ୍ ନଦୀର ମିଳନସ୍ଥଳୀ ତଥା ହୀରାକୁଦର ଜଳଭଣ୍ଡାର ଉପକୂଳରେ ଥିବାରୁ ଏଠାରେ ଅନେକ ବନ୍ୟପ୍ରାଣୀ ବି ବାସ କରନ୍ତି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଝାରସୁଗୁଡ଼ା ଏବଂ ବିଭାଗୀୟ ଅଧିକାରୀମାନେ ଆଜି ଘଟଣାକୁ ଯାଇ ସ୍ଥିତି ଯାଞ୍ଚ କରିଥିବା ବେଳେ ଠିକାଦାର ବିରୋଧରେ କ'ଣ ଆକ୍ସନ ନେଉଛନ୍ତି ଜିଲ୍ଲା ପ୍ରଶାସନ ତଥା ଆଗକୁ ଏବେ ଦେଖିବା ବାକି ରହିଲା।
मुझे ये न्यूज़ अराउंड अप्रैल में पता चला था, बट और इमिडिएटली हमने अपने स्टाफ को भेजा था लोकेशन पे, तो पता चला कि वो एक्चुअली फॉरेस्ट लैंड नहीं है, वो तो गवर्नमेंट लैंड है। और to what extent law allows us to take action, government land पे जब ट्रीज फेलिंग होती है तो मैक्सिमम हम ये कर सकते हैं कि जो इलीगल ट्रांजिट ऑफ टिम्बर है उसके लिए हम लोगों को पिनलाइज कर सकते हैं। और ये इमीडिएटली रेंज ऑफिसर के तरफ से किया तो गया था, बट उसके बाद जो भी एक्शन लेना है वो एक्चुअली I think वो तहसीलदार को इनके ऊपर कार्रवाई करनी पड़ेगी, because non forest land पे जब कुछ होती है तो हमारे पास कोई पावर नहीं दिया गया है।
ବେଆଇନ ଭାବରେ ଜଙ୍ଗଲ ନଷ୍ଟ ଏବଂ ଚୋରାଚାଲା ମୋରୁମ ଚାଲାଣ ସହିତ ଜୈବ ବିବିଧତା ନଷ୍ଟ କରୁଥିବା ଠିକାଦାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବେ ଆବଶ୍ୟକ କି ନାହିଁ, ତାହା ଏବେ ଜଣାପଡ଼ିବ।
ଯାହା ଅଭିଯୋଗ ଏବେ ଆମ ପାଖକୁ ଆସିଲା, ଯଦି ଗଛ କଟା ହେଇଛି ଆଉ ଯଦି ଇଲିଗାଲି ଲିଫ୍ଟିଂ ଯଦି ହେଉଛି, ତା'ର ଲୋକାଲ୍ ରେଭିନ୍ୟୁ ଅଥରିଟିଜ୍କୁ ନେଇକି ତା'ର ଡିଟେଲ୍ ଆମେ ଇନକ୍ୱାରି କରିବା ଏବଂ ଯେଉଁ ଡିପାର୍ଟମେଣ୍ଟକୁ ଯାହା ଆଇନ ଅନୁସାରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେବା କଥା ସେଇଟା ଆମେ ଇନିସିଏଟ୍ କରିବା ତଦନ୍ତ ପରେ।
ଆକ୍ଚୁଆଲି ସେ ବିଷୟରେ ମୁଁ ଗୋଟେ ମାସ ପୂର୍ବରୁ ଖବର ଯେତେବେଳେ ପାଇଲି, ସେତେବେଳେ ମୋର ରେଭିନ୍ୟୁ ଇନ୍ସପେକ୍ଟରକୁ ପଠାଇଥିଲି ଏବଂ ଆକ୍ଚୁଆଲି ଯେଉଁ କାମ ରେଲୱେ ପ୍ରକଳ୍ପ କରୁଛି, ସେ ବିଷୟରେ କେମିତି କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ଯେହେତୁ ସେଠୁ ଇଲିଗାଲ୍ ମୁରୁମ ଲିଫ୍ଟିଂ ହେଉଥିଲା, ସେ ବାବଦରେ ଇଲିଗାଲ୍ ମୁରୁମ ଯାହା ଲିଫ୍ଟିଂ ହେଉଥିଲା, ସେ ବାବଦରେ ତାକୁ ଆମେ ଡିମାଣ୍ଡ ନୋଟିସ୍ ଦେଇଛୁ। ଆଉ ସେ ହିସାବରେ ତାଙ୍କୁ ଆମେ ଡିମାଣ୍ଡ ନୋଟିସ୍, ପଇସା ଜମା କରିବା ପାଇଁ ନୋଟିସ୍ ଇସ୍ୟୁ କରିଛୁ।
କେତେ ଟଙ୍କା ଡିମାଣ୍ଡ?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ତ ଖୁବ୍ କମ୍ ସେଥିରେ ତ।
ହେଇଥାଇପାରେ।
ଅନେକ ଦିନ, 6 ମାସ ହେଲାଣି।
ଯେହେତୁ ଆମର ଯାହା ଇଲିଗାଲ ଲିଫ୍ଟିଂରେ ଆମର ଗୋଟେ ଏଷ୍ଟିମେସନ୍ ଆର୍ ଏ ପଠେଇଲେ, ସେ ହିସାବରେ କରିଛୁ। କିନ୍ତୁ ଫର୍ଦର ବି ଆମେ ଇନକ୍ୱାରି କରିବୁ। ଯଦି ତାରୁ ଅଧିକା ଆସେସମେଣ୍ଟ ହେଇପାରେ, ଯଦି ହୁଏ, ସେଟା ମଧ୍ୟ ଆମେ ଡିମାଣ୍ଡ କରିବୁ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।